ହିଂସ୍ର, ରାକ୍ଷସ, ଅମଣିଷ, ଯେଉଁ ଭାଷାରେ ଗାଳି କଲେ ବି କମ୍ ପଡ଼ିବ। ଆଜି ବି ବସିଛି ସେ କୁରୁସଭା। ଏବେ ବି ସଭାରେ ଘୋଷାଡ଼ି ଟାଣି ଦ୍ରୌପଦୀଙ୍କୁ କରାଯାଉଛି ନିବସ୍ତ୍ର। କିନ୍ତୁ ଏ କୁରୁସଭାରେ ଆମେ ସମସ୍ତେ ଜଣେ ଜଣେ ଲେଖା ଅପରାଧୀ, କାରଣ ଆମେ ନୀତି ଦେଖୁଛୁ, ଲେଖୁଛୁ ଆଉ ମୁଣ୍ଡ ପାତି ସହୁଛୁ।
ଆମେ ଇନସିଡେଣ୍ଟ ଗୁଡ଼ାକୁ ନର୍ମାଲାଇଜ୍ କରିଦେଉଛୁ। ଆକୁ ମାନେ ଯେତେବେଳେ ହିଂସାକୁ ଆପଣ ନର୍ମାଲାଇଜ୍ କରନ୍ତି, ଏଇଟା ବଢ଼ିବ, ଏଇଟା କେବେ କମିବ ନାହିଁ। ଆମେ ଗୋଟେ ଝିଅକୁ ପାଇଲେ ତାକୁ ଝୁଣି ଖାଇବୁ। ଆମ ଭିତରର ଦୁଶାସନ ବାହାରକୁ ଆସିବ, ଆମ ଭିତରର ଦୁର୍ଯ୍ୟୋଧନଟା ବାହାରକୁ ଆସିବ। ସେ ଝିଅକୁ ବଞ୍ଚେଇବା ପାଇଁ କୋଉ କୃଷ୍ଣ ଆସିବେ ନାହିଁ। ପୁଷ୍ପମିତ୍ର ଉପାଧ୍ୟାୟଙ୍କର ଯେଉଁ କବିତାଟା ଅଛି, ସୁନୋ ଦ୍ରୌପଦୀ ଶସ୍ତ୍ର ଉଠାଲୋ ଅବ ଗୋବିନ୍ଦ ନା ଆଏଙ୍ଗେ।
ମାସରେ ଗୋଟେ ଝିଅକୁ ନିବସ୍ତ୍ର କରିବା, ତାକୁ ଚୁଟି ଘୋଷାଡ଼ି ତାକୁ ମାଡ଼ ମାରିବା, ତାକୁ ଅପମାନିତ କରିବା, ଲାଞ୍ଛିତ କରିବା, ଏ ଅଧିକାର ଆସୁଛି କୋଉଠୁ? ମଣିଷ ଭିତରେ ମଣିଷ ପରିଆ ମରିଯାଉଛି କେମିତି? ପ୍ରଶାସନ ଏବଂ ସରକାରକୁ ଭୟ କାହିଁକି କରୁନାହାନ୍ତି ଓଡ଼ିଶାବାସୀ, ତାହା ବି ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ରାୟଗଡ଼ାର ଘଟଣା ଏବେ ସାରା ରାଜ୍ୟକୁ ଦୋହଲାଇ ଦେଇଛି। ଓଡ଼ିଶାରେ ବି ଏମିତି ଲୋକଙ୍କ ମାନସିକତା ହୋଇପାରେ, ତାକୁ ନ ଦେଖିଲେ କେହି ବି ବିଶ୍ୱାସ କରିପାରିବେ ନାହିଁ। ରାୟଗଡ଼ାର କଲ୍ୟାଣପୁର ଗାଁ ଏକ ଆଦିବାସୀ ଅଧ୍ୟୁଷିତ ଇଲାକା। ବଣ ଜଙ୍ଗଲ, ପ୍ରାକୃତିକ ପରିବେଶ ଭିତରେ ଏମିତି ଦାନବ ଲୁଚି ରହିଛନ୍ତି, ଭାବିଲା ବେଳକୁ ଦେହ ଥରି ଯାଉଛି। ଏପରି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ବଢ଼ିଛି ରାଜନୈତିକ ଉଦ୍ବେଗ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୋସିଆଲ ମିଡିଆରେ ପ୍ରତିକ୍ରିୟା ପ୍ରକାଶ କରିବା ସହ ସରକାରଙ୍କ ଉତ୍ତରଦାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେହିପରି ଘଟଣାକୁ ନିନ୍ଦା କରି ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିରୋଧୀ କଂଗ୍ରେସ ଆଖିରେ କଳାପଟି ବାନ୍ଧି ରାଜ୍ୟ ସରକାରଙ୍କୁ ନିଶାନା କରିଛି। ବିଜେପି ଏହାର ଜବାବ ରଖି କହିଛି, ଆଗ ଅପେକ୍ଷା ଆମ ସରକାରରେ ମହିଳା ଅଧିକ ସୁରକ୍ଷିତ।
ଏଇ ଯୋଉ ପଶୁ ପ୍ରବୃତ୍ତି ମଣିଷ ଭିତରେ ଇଏ 2 ବର୍ଷ ଭିତରେ କେମିତି ବାହାରିଲା? ସରକାରଙ୍କର ଲଗାମ ନାହିଁ ପ୍ରଶାସନ ଉପରେ, ସରକାରଙ୍କର ରାଜ୍ୟରେ ଶାସନ କରିବାର କୌଣସି ଇଚ୍ଛା ଶକ୍ତି ନାହିଁ, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ମହିଳାଙ୍କ ଅବସ୍ଥା ରସାତଳକୁ ଗଲାଣି ଏବଂ ସରକାର ନିଘୋଡ଼ ନିଦ୍ରାସନରେ ଅଛନ୍ତି।
ଆଜି ରାୟଗଡ଼ାରେ ଦ୍ରୌପଦୀର ବସ୍ତ୍ରହରଣ ପୁଣି ଥରେ ହେଇଗଲା। ସଡ଼କରେ, ରାଜ ଦରବାରରେ ମହିଳାର ବସ୍ତ୍ରହରଣ ହେଇଗଲା। କାହିଁକି? ଏ ସରକାର ଲୋକଙ୍କର ଦୈନନ୍ଦିନ ସମସ୍ୟା ପ୍ରତି ଧ୍ୟାନ ଦେଉନାହିଁ, ଲ ଆଣ୍ଡ ଅର୍ଡର ସିଚୁଏସନ ନାହିଁ।
ଲୋକଙ୍କ ଦାୟିତ୍ୱହୀନତା କାରଣରୁ ଏସବୁ ଘଟଣା ଘଟୁଛି। ୟାକୁ ମନା ସେମାନେ ସବୁ ଦୁଃଖିତ, ମର୍ମାହତ, ତାର ପ୍ରତିକାର କରାଯାଉଛି। କିନ୍ତୁ ତାଙ୍କ ସମୟରେ ଯେମିତି ସରକାର ପ୍ରାୟୋଜିତ ଦୁର୍ଘଟଣା ହେଉଥିଲା, ଏବେ ସେମିତି ହେଉନି। ଯେମିତି ନେତା ମନ୍ତ୍ରୀମାନେ ଜଡ଼ିତ ହେଇଯାଉଥିଲେ, ତାଙ୍କ ବସାରେ ମର୍ଡର ହେଉଥିଲା, ସେମିତି ଏବେ ହେଉନି। ଆମେ ତାକୁ ପ୍ରତିକାର କରିବାକୁ ଚେଷ୍ଟା କରୁଛୁ। ଆଜି ମହିଳା ପୂର୍ବ ସରକାରଠାରୁ ବହୁ ପରିମାଣରେ ସୁରକ୍ଷିତ।
ଗ୍ରାମ ବିକାଶ ସଂସ୍ଥାରେ ଫେଲୋସିପ୍ କାର୍ଯ୍ୟ ପାଇଁ କଳାହାଣ୍ଡି ଆସିଥିଲେ ଦିଲ୍ଲୀର ଏହି ଯୁବତୀ ଏବଂ ଗୁଜୁରାଟର ଜଣେ ଯୁବକ। ପ୍ରାୟ ବର୍ଷେ ହେଲା କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳରେ ନିଜ ଫେଲୋସିପ୍ କାମ କରୁଥିଲେ। କିନ୍ତୁ ଜୁନ୍ 16 ତାରିଖରେ ଭୁଲ ଗୁଗୁଲ ମ୍ୟାପ୍ ପାଇଁ ଇନ୍ତାଳିଗୁଡ଼ା ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଗଲେ। କିଛି ପିଲାଙ୍କୁ ବିସ୍କୁଟ ଖାଇବାକୁ ଦେବାରୁ ଏବଂ ହିନ୍ଦୀରେ କଥାବାର୍ତ୍ତା ହେଉଥିବାରୁ ଉଭୟଙ୍କୁ ପିଲାଚୋର ଭାବି ସଂଘବଦ୍ଧ ଆକ୍ରମଣ କରି ଚାଲିଲେ ଗାଁ ଲୋକ। ଆଉ ଏହାର ସୁଯୋଗ ନେଇ ଯିଏ ଯେମିତି ପାରିଲା ଯୁବତୀଙ୍କୁ ମାଡ଼ ମାରିଲା ଆଉ ଦେହରୁ ମୁଣ୍ଡ ପର୍ଯ୍ୟନ୍ତ ହାତ ମାରିଲେ, ଯାହାକି ପୁରା ପ୍ରଶାସନିକ ବ୍ୟବସ୍ଥାକୁ କାଠଗଡ଼ାକୁ ଟାଣିଛି, ଓଡ଼ିଶାକୁ ସାରା ଦେଶରେ ଲଜ୍ଜିତ କରିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।